ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିବା ପଡ଼ିଲା ମହଙ୍ଗା। ଭିଡ଼ ହିଂସା ନେଇ ମୋଦିଙ୍କୁ ଚିଠି ଲେଖିଥିବା 50 ଜଣ ସେଲିବ୍ରିଟିଙ୍କ ବିରୋଧରେ ମାମଲା। ଅଭିନେତ୍ରୀ କୋଙ୍କଣା ସେନ୍, ଅପର୍ଣ୍ଣା ସେନ୍, ନିର୍ଦ୍ଦେଶକ ଶ୍ୟାମ ବେନେଗଲ, ମନି ରତ୍ନମ, ଐତିହାସିକ ରାମଚନ୍ଦ୍ର ଗୁହାଙ୍କ ସମେତ ଅନ୍ୟ 45 ଜଣଙ୍କ ବିରୋଧରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁ ହୋଇଛି। ଦେଶରେ ବଢୁଥିବା ଭିଡ଼ ହିଂସା ବିରୋଧରେ ଅସନ୍ତୋଷ ପ୍ରକାଶ କରି ଏହି ସେଲିବ୍ରିଟିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଖୋଲା ଚିଠି ଲେଖିଥିଲେ, ଯାହାକୁ ନେଇ 50 ଜଣ ସେଲିବ୍ରିଟିଙ୍କ ବିରୋଧରେ ବିହାରର ମୁଜାଫରପୁର ଜିଲ୍ଲା ସଦର ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ସିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ସେଲିବ୍ରିଟିଙ୍କ ବିରୋଧରେ ରୁଜୁ ହୋଇଛି ରାଷ୍ଟ୍ରଦ୍ରୋହ ମାମଲା। ଏସ୍କେ ଓଝା ନାମକ ଜଣେ ଆଇନଜୀବୀଙ୍କ ଆବେଦନର ଶୁଣାଣି କରି ସିଜେଏମ୍ କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଦେଶର ଛବିକୁ କଳଙ୍କିତ କରିଛି। ସେଲିବ୍ରିଟିଙ୍କ ବିରୋଧରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।